ସମସ୍ତେ ଚାହାନ୍ତି ନିଜର ମଙ୍ଗଳ, ନିଜର କଲ୍ୟାଣ। କିନ୍ତୁ ଆପଣ କେବେ ବିଚାର କରିଛନ୍ତି, ଚିନ୍ତା କରିଛନ୍ତି କି ଆମର ମଙ୍ଗଳ କେମିତି ହବ, ଆମର କଲ୍ୟାଣ କେମିତି ହବ, ଆମେ କେମିତି ସୁଖରେ ରହିବା, ଶାନ୍ତିରେ ରହିବା, ଆନନ୍ଦରେ ରହିବା? କଣ ଅନେକ ଅର୍ଥ ଉପାର୍ଜନ କଲେ, ସୁନ୍ଦର ଘରଟିଏ କରିଦେଲେ, ଗାଡ଼ି ଘୋଡ଼ା ଚଢ଼ିକି ବୁଲିଲେ, ମାନ ମର୍ଯ୍ୟାଦା ପ୍ରତିଷ୍ଠା ବଢ଼ିଗଲେ, ରାଜନୈତିକ ଶାରୀରିକ ସବୁ ପ୍ରକାର କ୍ଷମତା ସମ୍ପନ୍ନ ହେଲେ, ଏହା କଣ ଆମର କଲ୍ୟାଣ? ଏହା କଣ ଆମର ବାସ୍ତବର ସୁଖ? ଏହା କଣ ଶାନ୍ତି? ଏହା ଯଦି ହେଇଥାନ୍ତା, କଂସ କଥା ଚିନ୍ତା କରନ୍ତୁ, ରାବଣ କଥା ଚିନ୍ତା କରନ୍ତୁ, କଣ ନଥିଲା ଦୁର୍ଯ୍ୟୋଧନର, କଣ ନଥିଲା ଦନ୍ତବକ୍ରର, ଶାଲ୍ୱର, ଶିଶୁପାଳର, ଜରାସନ୍ଧର? ବାସ୍ତବରେ ସେଇ ହିଁ ନିଜର କଲ୍ୟାଣ କରିପାରିବ ଯେ ଶରୀର ତ ସୁସ୍ଥ ରଖିବା ଉଚିତ, କାରଣ ଏ ଶରୀର ଭଗବାନ ଆମକୁ ଦେଇଛନ୍ତି। ଆମେ ଶରୀର ନିର୍ବାହ କରି ଆତ୍ମାର ବିକାଶ କରିପାରିବୁ, ଆତ୍ମକଲ୍ୟାଣ କରିପାରିବୁ। ଭାଗବତରେ ଭଗବାନ କହିଛନ୍ତି, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏଇ ଦିବ୍ୟ ଜ୍ଞାନ ମଣିଷ ଦେହରେ ଅଛି ବୋଲି ଭଗବାନ ଆନନ୍ଦ ପାଆନ୍ତି, ଖୁସି ପାଆନ୍ତି। ଓଡ଼ିଶାର ଜଣେ ବରେଣ୍ୟ କବି ଲେଖିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ଯାହା ମୁଁ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲି। ଆଉ ଜଣେ ଓଡ଼ିଶାର ବରେଣ୍ୟ କବି କହିଛନ୍ତି, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆମେ ଏପରି କର୍ମ କରିଯିବା, ଏପରି ସତ୍କର୍ମ କରିଯିବା, ଯୋଉ କର୍ମ ଆମକୁ ଉପରକୁ ଉପରକୁ ନେଇଯିବ, ଆମ ଆତ୍ମାର ସଦ୍ଗତି ହବ, ଆମେ ବାସ୍ତବ ସୁଖରେ ରହିବା, ଶାନ୍ତିରେ ରହିବା, ଆନନ୍ଦରେ ରହିବା। ଯେ ପର୍ଯ୍ୟନ୍ତ ଏ ସଂସାରର ସୁଖ ପଛରେ ଗୋଡ଼ଉଥିବା, ଏଇ ମରିଚିକା ପଛରେ, ମୃଗ ତୃଷ୍ଣା ପଛରେ ଆମେ ଧାଇଁ ଧାଇଁ ପଥଶ୍ରାନ୍ତ ହେଇଯିବା, ଯାହା ଦୁର୍ଯ୍ୟୋଧନର ହେଇଥିଲା, ଯାହା ରାକ୍ଷସମାନଙ୍କର ହେଇଥିଲା, ରାବଣର ହେଇଥିଲା, କଂସର ହେଇଥିଲା। କିନ୍ତୁ ବାସ୍ତବରେ ସୁଖ ଆମେ ପାଇବୁ, ଶାନ୍ତି ଆମେ ପାଇବୁ, ଯାହା ପ୍ରହ୍ଲାଦ ପାଇଥିଲା, ଯାହା ରାଜା ବଳି ପାଇଥିଲେ, ତାହା ହେଉଛି ଭଗବତ ଭକ୍ତି, ତାହା ହେଉଛି କଲ୍ୟାଣକାରୀ ଚିନ୍ତା, ତାହା ହେଉଛି ସତ୍କର୍ମ। ତେବେ ଯାଇ ବାସ୍ତବ ଶାନ୍ତି ଆମ ଜୀବନରେ ଆସିବ, ବାସ୍ତବ କଲ୍ୟାଣ ଆମେ ଆମର କରିପାରିବା, ବାସ୍ତବରେ ଆମେ ଉନ୍ନତ, ଏହା ହିଁ ଆମର ହୃଦବୋଧ ହବ। ସେଥିପାଇଁ ମୋର ପରମ ଆରାଧ୍ୟ ଗୁରୁଦେବ ପରମହଂସ ପୂଜ୍ୟ ପୂଜକ ଶ୍ରୀମଦ୍ ବାବା ବଳିଆ କହିଛନ୍ତି, ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ।
ପ୍ରଥମେ ଆମେ ସିନା ଶାନ୍ତିରେ ବଞ୍ଚିବା, ଯେତେବେଳେ ଆମ ଆତ୍ମକଲ୍ୟାଣ ହେଇଯିବ, ବାସ୍ତବର ଶାନ୍ତି ଆମେ ପାଇବା। ଯେତେବେଳେ ଆମ ମନ କାମନା ବାସନାରୁ ବିରତ ହେଇଯିବ, ସେତେବେଳେ ଆମେ ବାସ୍ତବରେ ଶାନ୍ତି ପାଇବା। ଯେତେବେଳେ ଆମେ ଆମ ଜୀବନକୁ ଶୁଦ୍ଧ କର୍ମରେ, ନିଷ୍କାମ କର୍ମରେ କର୍ମମୟ କରିଦେବା ଆମ ଜୀବନକୁ, ସେତେବେଳେ ଆମେ ଶାନ୍ତି ପାଇବା। ତେଣୁ ଆମେ ବିଚାର କରିବା, ପରମ ଆରାଧ୍ୟ ଗୁରୁଦେବଙ୍କର ଏ ବାଣୀର କେତେ ମହତ୍ଵ। ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ବାସ୍ତବରେ ଏହା ହିଁ ଆତ୍ମକଲ୍ୟାଣ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।